ତୁ ତ ଜାତିରେ ମାଙ୍କଡ, ତୋର କାମ ହେଲା ଖାଇବୁ କାଙ୍କଡ। ତୋର ଘର ଦ୍ୱାର ବୋଲି କିଛି ଅଛି? ସିଏ ଗୋଟେ ରାଜା ଝିଅ। ତୁ ସିନା ରାତି ପାଇଲେ କୋଉ ଅମୃତଭଣ୍ଡା ଗଛରେ, କୋଉ ନଡିଆ ଗଛରେ ଗୋଡ ଟେକିକି ଶୋଇପଡୁଛୁ। ଶଳା ଆମ ସୀତାରେ କୋଉଠି ଗୋଡ ଟେକିକି ଶୋଇବ? ସେଥିପାଇଁ ତତେ ଝିଅ ଦିଆହେଲାନି।
ଇଏ ମୋର ଗୋଟେ ଖୁସି ଆଉ।
ଖୁସି କିସ ହେ? ଶଳା ଯାଦୁ କୁଣ୍ଡିଆ ହେଇଯାଇଛି, କୁଣ୍ଡଉଛି ଆଗା। ଏତେବେଳେ ତୋର ପ୍ରକୃତି ଗଲାନି, ସବୁବେଳେ ରାମ୍ପିଲୁ ଆଗା। ଚଡ଼କ ମାରିଦେଲା ଭଳିଆ ରହୁଛି, ତତେ ବିଜୁଳି ମାରିଦେଲା କି ତାପା ହେଇକି ରହୁଛୁ। ନାଇଁ, ତୁ ଏମିତି ହୁକୁଲେ ସେ ହବନି ତ। ମଶାରେ ଗୋଡ଼ ଖସିଯିବ ବୋଲି ଡରୁଛୁ। ନାଇଁ ନାଇଁ, ଖସିବନି, ଅଖା ପଡୁଛି, ଗୋଡ଼ ଖସିଯିବ। ମୁଁ ଗଲା ସେ ପକା ମଞ୍ଚ ମୁଣ୍ଡ ଚଳେଇବ। ଆମ ମହାରାଜା କହିବା ଅର୍ଥ ହେଲା, ଯେତେ ସବୁ ରାଜା ମହାରାଜା ଆସିଛନ୍ତି ନା କଣ, ଯିଏ ଶିବ ଧନୁଟାକୁ ଭାଙ୍ଗିଦବ, ତାଙ୍କ ଝିଅ ସୀତା ସୁନ୍ଦରୀକୁ ଟେଙ୍ଗେ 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 କରିବ। ତେଣୁକରି ପ୍ରଥମେ ଯେଉଁ ରାଜା ଅଛନ୍ତି, ତାଙ୍କ ଶକ୍ତିର ପରିଚୟ ପ୍ରଦାନ କରନ୍ତୁ। ପ୍ରଥମେ କିଏ ଅଛ? ଆସ ଆସ।
ମୁଁ ହଉଛି ବାଣାସୁର। ଶିବଧନୁ, ଶିବଧନୁ କିଞ୍ଚିତ ମାତ୍ର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମହଲ ନଗରକୁ।
ଉପସ୍ଥିତ ଧନୁ ଭଗ୍ନ ନିମନ୍ତେ ମହାବୀର ବାଣାସୁର।
ଇଏ ମୋର ଗୋଟେ ଖୁସି ଆଉ।
ବାଳ କାନ୍ଦିଲେ ବାପା ଚାଞ୍ଚି ଦେବେ। ଆମ ବାଳକୁ ଏବେ କୁକୁଡ଼ା ପିଲା।
ସରି ଭାଇନା, ରାଗ ବାବା।
ରାଗୁନା ରେ ବାପା, ରାଗିଲେ କିଛି ବାଳ ଉପାଡ଼ି। ଇଏ ଥିଲା ଆମ ଦେଶର ବାଣାସୁର, ବୋଲେ ଦକ୍ଷ ବାଣ ବେପାରୀ। ହଁ, ମାତ୍ର ଉପରେ ଆର ଛାତ ନାହିଁ ବୋଲି ବର୍ଷା ହେଲେ ବାଣ ତିନ୍ତି ଯାଉଛି, ସେଥିପାଇଁ ଫୁଟୁନି। ନହେଲେ ଏମିତି ବାଣ ଫୁଟେଇବ, କାନ ଫଟେଇ ଦବ ଇଏ। କୁଆଡ଼େ ଗଲୁ ଜିତୁ? କାଳିଆ ଶୋଇପଡ଼ିଲା ପରା। ତଳିଗୁରା ଚାଷ କରିବାର ଅଛି ବୋଲି କହୁଥିଲା, ଶୋଇପଡ଼ିଲା। ହଁ, ତୁ ବାଣ ବେପାର ବନ୍ଦ କରେ, କଦଳୀ ଚାଷ କରେ। କଦଳୀ, କଣ୍ଟିଆଳି, ଦେଶୀ ଅଲଡ଼ି, ଭେଣ୍ଡି, ଏକ୍ସେଲ ସୁପର ତ ଧରିବୁ, ବେଗକୁ ଲଗେଇବୁ। ଏବେ ମଲେ ଗଲା ମାନେ ଆଗରେ ଗୋଟେ ଲଗେଇନି କତିକି ମେମୋରି ପକେଇ ଦବୁ, ତା ସେ ଗୀତ ଗାଇବ। ଆଉ କେମିତି ଗାଇବ ଶୁଣା କହୁଛି। ଆମକୁ ସାଇଟି ଦିଅ ରେ, ଆମେ ତ ବେପାରୀ ବାଲା। ଆମକୁ ସାଇଟି ଦିଅ ରେ, ଆମେ ତ ବେପାରୀ ବାଲା। ଏ କଷି କଦଳୀ ପାର କରେଗା, ଲମ୍ବା କଦଳୀ ପାର କରେଗା, ଦେଶୀ କଦଳୀ ପାର କରେଗା, ଆମକୁ ସାଇଟି।
ଆମେ ଗୋଟେ ଝିଅ ଦେଖିବାକୁ ଯାଉଛେ, ପୁଡ଼ିଆ ଖାଉନି, ମଦ ପାଣି ପିଉନି, ସେମିତି ଶାନ୍ତରେ କହିବାକୁ ପଡ଼ିବ। ଦେଖେ କେମିତି କହୁ କି ସେ ତୋ ନା ବାଣା। ଦେଖ, ଆଜ୍ଞା ନମସ୍କାର, ମୋ ନାଁ ବାଣା, ମୋର ଆଖି ଦିଟା କଣା, ମୁଁ ବେଳେ ବୁଲେ ଜରଉଛି ନବାତ ପଣା, ଖରା ହେଇଗଲେ ମୁଣ୍ଡ ହେଇଯାଉଛି ଟିଣା। ଏମିତିଆ ସୁଧାର କହୁ ବୋଲେ ସିନା ତୁ ନ ଭାଙ୍ଗି ପାରିଲେ ହେଲେ ସିଏ ଖୁସି ହବ। ଆଉ ଥରେ ଯାଇ ବହି ପଡୁଛି ବଡ ଖୁସି ଆଉ ପରାସ୍ତ ତୁ। ତାପରେ ଆଉ କିଏ ଅଛି ଆସ। କୁଆଡେ ସେ ମ୍ୟୁଜିକ ବାଲା ବଇଛି? ଆତା ମାମୁଁ, ତମେ ମଣ୍ଡପକୁ ପଳାଇଛ କି? ଏଠି କାଣା ରହିଲ? ଏସବୁ ଘରକୁ ପଳନି, ଆଉ ପବନ ହେଲେ କହିବନି। ହଉ ଠିକ ଅଛି, ତାପରେ ଆଉ କିଏ ଅଛି ଆସ।
ମୁଁ ହେଉଛି ମହାପ୍ରତାପୀ କୁମ୍ଭଦୈତ୍ୟ, ମହାମହାଶବ୍ଦଙ୍କୁ କରିଛି ପରାସ୍ତ। ସାଇ ଶିବଧନୁ ଦେଖ ଦେଖ ସର୍ବେ ରାଜବୃନ୍ଦଗଣ, ଏଇ ଶିବଧନୁ ଭଗ୍ନ କରେ ନେଇଯିବି ସୀତା ସୁନ୍ଦରୀକୁ ମୋର ରାଜ୍ୟକୁ।
ଇଏ ଥିଲା ଆମ ଦେଶର କୁମ୍ଭୀ ଦୈତ୍ୟ। ନାଇଁ, ତୋର ମୁହଁଟା ଦେଖିଲେ କୁମ୍ଭୀର ଭଳିଆ ରହୁଛି ରେ। କୁମ୍ଭୀ ଦୈତ୍ୟ ବୋଲେ କୁମ୍ଭୀ ଦୈତ୍ୟ। କଣ କଲେ ବୋଲେ ଅଙ୍ଗନବାଡି ଯେତିକି ଅଣ୍ଡା ଇଏ ଖାଇଦଉଛି, ବାରଟା ପିଲାର। ଆଉ ତୋ ବାପା ଡୁବେଇ ଦବୁ ସରକାରକୁ, ବୁଝିଲୁ? 5000 5000 କେତେ ଖାତାକୁ ତୋର ଆଇଥିବ ନା? ନା 5000 ଦଉଛି ବୋଲିକି ତୁ ଚେଙ୍ଗାଡେ ମେସିନ ଚାଲୁ ଲଗେଇଛୁ କି? ମାତ୍ର ଲୋକଟା ମାନିବାକୁ ପଡିବ। ହଁ, ରାତି ହେଇଗଲେ ମତେ ଘରେ ଛାଡେ ବୋଲି। କାଲି ଆକୁ ଆମ ମ୍ୟାନେଜର ଔଷଧ ପିଆଇକି ଶୁଆଇ ଦେଇଥିଲା ବୋଲି ସିନା ରାତ୍ର କୋଉଠି ପଦାରେ ରହିବନି। ନାଟ କେତେବେଳୁ ଭାଙ୍ଗୁଛି ଭାଙ୍ଗୁ ଭାଇ, ମତେ ରାତ୍ର ଘରେ ଛାଡ଼ିଦେ ବୋଲି। ହଁ, ମାଗିନା ବୋଲେ ବଡ ଲୋଭାର। ହଁ, ଖରା ଦିନ ହେଲେ ଇଏ କବାଟ ଖୋଲିବନି ତ କେତେବେଳେ, ଗରମ ହଉ କି ହଉଛୁ, କେମିତିକା ବାଉଳି ହବ ପିଲା।
ପାଖ ଛାଡ଼ି ଦୂରକୁ ନ ଯା। ଏ ରାଜା ମା ଡାଲା ରେ, ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା ରା। ଏ ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା ରା ରା। ଏ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିଲେ ତାର ମଜା। ଏ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖଜା, ଚାଖିଲେ ତାର ମଜା। ବାହୁରେ ମୋ ଦେଇ ଦେ ଧରା, ବାହୁରେ ମୋ ଦେଇ ଦେ ଧରା, ଏକେଡ଼ା ଏକେଡ଼ା ରା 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 ରେ। ବାହୁରେ ମୋ ଦେଇ ଦେ ଧରା, ଏକେଡ଼ା ଏକେଡ଼ା ରା ରା ରା।
ମୁଁ ଛିଣ୍ଡେଇଲେ ହେଲେ ତମେ ଆଉ ଟିକେ ଆଗକୁ ପେଲି ନେଇ ଆଉଛ। ହଉ ପେଲ, କେତେ ପେଲୁଛ ପେଲ। ଏବେ ପରାସ୍ତ ନାଇଁ, ଡୁଙ୍କୁରା ଲାଗୁଛି କି ନହେଲେ? ଆରେ ଗଲୁ କାଳିଆ ଭାଇନା, କାଣା କମିଟି ପରା ତୁ ମୁଖ୍ୟ କହୁଛି ଆଜି ଆଉ ନାଟ ଲଗଉନ, କାଲି ରାତିକି ଲଗେଇବ। ତୋତେ କି ଜଣା ପଡୁଛି କି? ଏବେ ଯାଇକି ଖାଇ ଶୋଇପଡିବୁ। ଆମେ ଏଠି ରାମ୍ପି ହଉଥିବୁ, ତୋତେ କି ଜଣା ପଡିଲା? କାଲି ରାତିକି ଲଗେଇବୁ। ଏଠି ତ
ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ। ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି। ଏହି ତ୍ରିଶକ୍ତିକୁ ଧରି ନାମ ବହିଅଛି ମହାପ୍ରତାପୀ ତ୍ରିମୁଣ୍ଡାସୁର। ଏହି ସର୍ବଶକ୍ତି ପ୍ରୟୋଗ କରି, ଏହି ଶିବଧନୁ ଭଗ୍ନ କରି ଶିବଧନୁର ଶ୍ରେଷ୍ଠ ଉପାଧି ଗ୍ରହଣ କରିବ ମହାପ୍ରତାପୀ ତ୍ରିମୁଣ୍ଡାସୁର।
ଉପସ୍ଥିତ ଧନୁଭଗ୍ନ ମହାବୀର ତ୍ରିମୁଣ୍ଡାସୁର।
ପାଳନା।
ଆରେ ଭାଇ, ଆରେ ଭାଇ,
ସରି ଭାଇନା, ରାଗ ବାବା।
ରାଗୁ କି ସମ ତାର ଆଣ୍ଠୁ ପେଣ୍ଟ ହଉନି ଆଉ।
ଆରେ ଭାଇ,
ବାଧା ହେଇଗଲା ପୁରା ତତେ।
କଣ କଲା ସେ?
କଣ କଲା ବେଲେ ମୂର୍ତ୍ତି ଦେଲା। ତୋତେ ଜଣା ପଡୁଛି କି? ଏବେ ବୁଝିବ କିଏ? ମୁଁ ଆଗ ବୁଝିବାକୁ ପଡିବ। ଇଏ ଥିଲା ଆମ ଦେଶର ତ୍ରିମୁଣ୍ଡାସୁର। ତ୍ରିମୁଣ୍ଡାସୁର ବୋଲେ ବୁଝୁଛ ନା ଅର୍ଥ କିସ? ତିନିଟା ମୁଣ୍ଡ ଫେଣି ଆର। ମାତ୍ର ମୁଁ ଯେବେ ଦେଖୁଛି ଆର ଗୋଟେ ଏକା ହଲହଲ ହଉଥାଉଛି।
ସରି ଭାଇନା, ରାଗ ବାବା।
ରାଗୁ କି ସମ? ସେ ତିନିଟା ମୁଣ୍ଡ କହୁଛି, ଦିଟା ଦୁଶୁନି ତାର, ଆଉ ଦିଟା କୋଉଠି ରଖିଥାଉଛୁ ରେ ବାପା? ନା ଘର ଛାଡିକି ପଳେଇ ଯାଇଥାଉଛୁ? ତୁ ଖାଲି ବାୟା ନାହିଁ ତ ଆମ୍ବୁଲ ବାୟା। ଆର ପୁଣି ଗୋଟେ ମୁଖରୁ ବାୟୁ ବାହାରୁଛି। କି ଯୋ କହୁଛି ବୋଲେ ତୋତେ ଶୁଭୁନି, ପାଟିରେ କଦଳୀ ମାରିଦେଇଛୁ। ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର କାଢୁଛି, ଆଉ ଗୋଟେ ମୁଖରୁ ପୁଣି ଅଗ୍ନି କାଢୁଛି। ବାପା, ନିଆଁ କାଢୁଛି ବୋଲି ହୁରୁକନା, ତୋତେ ନରେନ୍ଦ୍ର ମୋଦି ଦେଇଛି ନେଇଯ, ବୁଝିଲ ନା? ଆସିଏ କଣ ଉଜ୍ଜଲା ଯୋଜନାରେ ଗ୍ୟାସ ଦବ? ତୁ ଯଦି ନିଆଁ କାଢୁଥିବୁ, ତମ ଗାଁରେ ଭୋଜି ହେଲା ଆର ମୁଣ୍ଡ ଭଡାକୁ ନଉଥିବ, ଖନ୍ଦା ଖୋଲିଦବ, ଆର ମୁଣ୍ଡ ମାରିଦବ, ହଣ୍ଡା ବସେଇଦବ, ଭାତ ଡାଲି ତରକାରୀ ପାୟସ ସବୁ ହେଇଯିବ। ବଢିଆ କଥା। ଆଉ ପବନ କାଟୁଛୁ ବୋଲେ ଭଲ କଥା। ଏବେ ଖରା ଦିନେ ଯୋଉ ଗରମ ହଉଛି, ଏସି ଫ୍ୟାନ ଲଗେଇଲେ ଯୋଉ ବାପା ବିଲୁ ଲମ୍ବା ହଉଛି କହିଲେ ନ ସରେ। ତୁ ତ ଆଁ କରିକି ପବନ ଛାଡ଼ିବୁ ବୋଲେ ଆମେ ଖୁରା ଟେକିକି ଶୋଇପଡ଼ିବୁ। ଆଉ ତନ୍ତ୍ର ମନ୍ତ୍ର ତୁ ଖଣ୍ଡି ଗୁଣିଆ କିରେ? ଇଏ ବନମାଳୀ ବୈରାଗୀ ଭଳିଆ। ସିଏ ଝାଡ଼ା ବାନ୍ତି କାହାକୁ ହେଇଗଲେ ଧାଇଁ ଆଣ ଧାଇଁ ଆଣ ବୋଲିବ। ଅଣ୍ଡ୍ରା ପିଲାକୁ ଯଦି ନେଇ ଆଇଛ, ଲିମବାରରେ ଦି ବାଡ଼ି ବାଡ଼େଇ ଦବ, ଭଲ ହେଇଗଲା ତାର।
ଇଏ ମୋର ଗୋଟେ ଖୁସି ଆଉ।
ଯଦି ମାଇ ପିଲାକୁ ନେଇ ଆଇଛ ଭାଇ, 2 ଘଣ୍ଟା ପର୍ଯ୍ୟନ୍ତ କବାଟ ବନ୍ଦ କରିଦବ। କିସ କରିବ ନା ସେ ଭିତରେ ମନ୍ତ୍ର କିସ ଫୁଙ୍କିବ କି ଜାଣି ବାପା ମା। ମାତ୍ର ପଦାକୁ କିସ କରିକି ଟାନେ ବୋଲେ ହୁଁ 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 ଜୟ ନୀତି ଧୁଗୁଣି ପାଣ୍ଡୁ ଗୌଡୁଣି ହୁଁ ହୁଁ ହୁଁ। କେମିତି ତୁ ମନ୍ତ୍ର ବାଲା ହେଇଛୁ କିରେ? ପିଟି ସାରିଆ କରିଦେରେ। ଆମ ଗାଁରେ ସେ ମନ୍ତ୍ର ତନ୍ତ୍ର କାଢିବୁନୁ। ଏଯାକ କିଏ ବିଶ୍ୱାସ ଏକା କରୁନନ୍ତି। ବିଶ୍ୱାସ କଲା ଆଗେ ବିଶ୍ୱାସ କଲା ଭଳିଆ କାମ କଲେ ସିନା କିଏ ବିଶ୍ୱାସ କରିବେ।
ସରି ଭାଇନା, ରାଗ ବାବା।
ତାକୁ କି ସମ ସିନ୍ଦୁର ଗୁଣ୍ଡ ଫିଞ୍ଚି ଦେଇକି ଇଏ କେତେ ଲୋକର ଦେବତାର ଏମିତି ଘଣ୍ଟ ଚୁରେଇଛି ଇଏ କି ଜାଣି। ଗୁଣିଆ ତାନ୍ତ୍ରିକ ବୋଲେ ଦେଖେ, ପ୍ରଥମେ ଠାକୁରାଣୀ ମାକୁ ଡାକୁ। କେମିତି ଡାକୁ କହୁଛି ଶୁଣ। କୁଆଡ଼େ ଗଲ ମ୍ୟୁଜିକ ବାଲେ ଅନେକ ବଇଚ ମାତ୍ର। ହଁ, ସେ ତବଲା ବାଲା ଟିକେ ଦୁର୍ବଳରୁ ପେଲି ହଉଛି। ତୁ ସକାଳୁ ସକାଳୁ ଉଠିଲେ ପାତୁଲା କଦଳୀ 10-12ଟା ଖାଉଥା। ହଁ, ନହେଲେ ମତେ କହୁନୁ, ମୁଁ ଦେବି। ଆଉ ଖାଇବୁ ବୋଲେ ତୋର ଦେହ ରକ୍ତ ଯାକ ଖେଳିବ ରେ, ଯୋଡ଼ି ସୁଡ଼ି ତୋର ଗୁଡ଼ା ଗାଇ ଦଉଛି।
ଏରିଆରେ କିଏ ରେ ତାରା ତାରିଣୀ? ଆରମ୍ଭ କରିବା। ପର୍ବତ ଶିଖରେ ରହିଲୁ ମା ତାରା ତାରିଣୀ, ମାଲ ତାରା ତାରିଣୀ, ମାଲ ତାରା ତାରିଣୀ। ଖାଉ ଫଳ ମୂଳ ପିଉ ମାଛ ଡଳା ପାଣି, ଖାଉ ଫଳ ମୂଳ ପିଉ ମାଛ ଡଳା ପାଣି। ଆଉ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ଗ୍ରାମେ ଗ୍ରାମେ ଠାକୁରାଣୀ। ପ୍ରଥମେ ବନ୍ଦିଲି ମାଗୋ ସର୍ବମଙ୍ଗଳା, ମାଗୋ ସର୍ବମଙ୍ଗଳା, ମାଗୋ ସର୍ବମଙ୍ଗଳା। ଦ୍ୱିତୀୟ ବନ୍ଦିଲି ମାଗୋ ତୁ ମା ଶାରଳା, ଦ୍ୱିତୀୟ ବନ୍ଦିଲି ମାଗୋ ତୁ ମା ଶାରଳା। ଆଉ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ନ କାଟିବୁ ମୋର ଗଳା। ଏମିତି ମହାପ୍ରଭୁ ଟିକେ ଡାକିବୁ ବୋଲେ ହଁ ତୋ ହାତରେ କି ସଲ ହଉଛି ବୋଲି ଲୋକ ବିଶ୍ୱାସ କରିବେ। ଆଉ ତୁ ଭିତରେ ମାରିକି କବାଟ ବନ୍ଦ କରିବୁ, ସିନ୍ଦୁର ଭିଞ୍ଚା ଆଗା ଲଗେଇବୁ ବୋଲେ ପିଠି ଓସାରିଆ କରିଦେବେ ପୁଅ। ଇଏ ତ୍ରିମୁଣ୍ଡାସୁର ମଧ୍ୟ ପରାସ୍ତ। ଜିତୁ ଭାଇ, ତୋ ଧର୍ମ ହବ, ଚା ଟିକେ ଆଣରେ। କୁଆଡ଼େ ଗଲୁ କାଳିଆ? ଘରେ ପଳେଇଗଲୁ କି? ଆଉ ପଳେଇ କହୁଥିଲା ଘଣ୍ଟେ ନିଦ ଲାଗୁଛି ବୋଲି।
ଭାଇନା, ରାଗ ବାବା, ସରି ଭାଇନା, ରାଗ ବାବା।
କମେଡି ଏକା ବୋଲଛି, ମାତ୍ର ପାଣି ଟୋପେ ଆଣିଲେ ଦଉନୁ। ଆଇବ ପେଣ୍ଟିଂ ରୁମକୁ, ଲଗେଇଦିଅ ଲଗେଇଦିଅ, ହଁ ଏଇଟା କରିଦିଅ ସେଇଟା କରିଦିଅ ବୋଲିବ। ଭାଇନା ପାଣି ବୋତଲ ଆଣ ବୋଲେ ଆଉ ଘଣ୍ଟାଟି ପର୍ଯ୍ୟନ୍ତ ଦୁଇବନି। ହଉ ଆଉ କିସ କରିବା? ହଁ, ସେଥିପାଇଁ ଆଗା ନାଟକୁ ଯାଉନୁ ଆଗା। ଆଉ ଫୋନ କଲେ ଉଠନ୍ତୁ, ସିଏ ଏବେ ଭାଇନା ବାବା।
ଆରେ ଭାଇନା ରେ।
ନୀରମେନ୍ଦ୍ର ଚାଇନ ନହେଲେ ପିଣ୍ଟୁ ମେନ୍ଦ୍ର।
ହଁ, କୁଆଡ଼େ ଗଲ? ନହେଲେ ଟାପା ଟୋପି ଧରିକି କ୍ଷୀର ଚା ଦିଅ ଆମକୁ, ଅମୁଲ ଗୁଣ୍ଡ ଦିଅ, ନହେଲେ ଆମେ ଷ୍ଟୋଭ ପେଲିକି ହେଲେ କରିଦବୁ। ଇଏ ତ୍ରିମୁଣ୍ଡାସୁର ପରାସ୍ତ। ତାପରେ ଆଉ କିଏ ଅଛି? ଆସ।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହେଉଛି ବାଣାସୁର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୁଁ ମୋହରି ସାମ୍ରାଜ୍ୟକୁ।
ଉପସ୍ଥିତ ମହାବୀର ବାଘାସୁର ଉପସ୍ଥିତ।
ବାଘ ବାଘାସୁର, ଇଏ ପିଲା ବାଘଟାରେ ତୋର କ୍ଷୀର ଖିଆ ଦାନ୍ତ ମନ ନଥିବ, ତୁ କୁଆଡ଼େ ପଳେଇ ଆଇଲୁ କି ଜାଣେ? ଫରେଷ୍ଟ ବାଲା ଆକୁ ଭୟ ଧରିକି ପଳେଇବେ, ମାତ୍ର ବାଘ ହେଲେ ବାଘ। ହଁ, ବାଘ ଖାଇଗଲେ ଆକୁ 6 ମାସରେ ଖାଇବନି। ଆରେ ତୁ ବାଘ ହେଲେ କି ହବ, ତୋର କାମ ସବୁ ମେଣ୍ଢା ଭଳିଆ। ବାଘ ହେଲେ ବାଘ ଭଳିଆ ହବାକୁ ପଡିବ ନା କଣ? ଡାଇଲଗ ମାରିଲେ ଲୋକର ଏକାଥରେ ବାଳ ଠିଆ ହେଇଯିବ। ଭାଇ, ଟିକେ ଭିଲେନ ସିକ୍ୱେନ୍ସ ଟିକେ ଦେ ତାକୁ, ମୁଁ ଭିଲେନ ଡାଇଲଗଟା ଟିକେ ଶିଖେଇଦେବି, ତୁ ଭଲ କି ଦେ। ମ୍ୟୁ।
କଣ ଲେଖିଲେ?
ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଯିଏ ନ ବୁଝିଲା ମୋ ବାଳ। କଣ ବୋଲି ଲେଖିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ସାଲୁଆ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୁଖରେ ତୁ ପଡି, ପାଠ ପଢା ଛାଡି ମୁଖରେ ତୁ ପଡି, ହଉଛୁ ରେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଚକୋଲେଟ ଖା, ମନା ନାହିଁ। ଭାଇନା କରେ ବିମଲ ପକଉଥିଲେ ବାପା। ହଁ, କେତେବେଳେ ବନ୍ଦ ନାହିଁ ତ ବୁଢା ପାଟି ଭଳିଆ
ଏଟା
ଲଗେଇଥିବ ଆଗା। ହଉ, ଠିକ ଅଛି। କାଳିଆ ଶୋଇପଡ଼ିଲୁ ରେ, ତା ଟିକେ ଆଣେ ରେ, ତ ଧର୍ମ ହବ। ଆଉ ଇଏ ବାଘାସୁର ମଧ୍ୟ ପରାସ୍ତ, ଲୁଚି ପଡୁଥିବ ଯାଇକି କହୁଥିଲା ଭାଇନା ଆଇବିନି, ସେ ଗୀତ ନାଁରେ ହଉଥିଲା। ହଉ, ସକାଳୁ କୁଆଡେ ପଳେଇବୁ? ଫୁଟାଣି ବନ୍ଧରେ ବୁଡେଇ ଦେବି ଏକାଥରେ। ଆଉ ପଳେଇବ କୁଆଡେ ପଳେଇବ?
ଏଟା।
ସିଏ ପରାସ୍ତ ଭାଇ। ତାପରେ ଆଉ କିଏ ଅଛି? ବେଳେଇକି ବେଳେଇକି ଆସ, ପାହାନ୍ତିଆ ପରେ ଝାଡା ଲାଗିଲା ମତେ।
ଆଜି କେବଳ ଏଇ ଭଣ୍ଡାସୁର ଏଇ ଶିବଧନୁ ଭାଙ୍ଗି ଚୁରମାର କରି ନିଶ୍ଚୟ ଜନକ ସୁତାରେ କରିବି ବିବାହ। ଦେଖନ୍ତୁ ମୋର ରାଜବୃନ୍ଦଗଣ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁ ଭଗ୍ନ କରି ନିଶ୍ଚୟ ଜନକ ସୁତାରେ କରିବି ବିବାହ। ଏହା ମୋର ସତ୍ୟ ସତ୍ୟ ଅଟଳ ପ୍ରତିଜ୍ଞା।
ଉପସ୍ଥିତ ଧନୁଭଗ୍ନ ମହାବୀର ଭଣ୍ଡାସୁର।
ଇଏ ଥିଲେ ମଣ୍ଡାଖିଆ ଅସୁର। ହଁ, ଇଏ ଦେଶ ସଫା କରିଦେଇଥିଲା ରେ ବାବା ଖାଇ ଖାଇ। ମାତ୍ର ଯେତିକି ଖାଇବ, ଆର ପାଖରେ ଗୋଟେ ଅଦ୍ଭୁତ ଶକ୍ତି ଅଛି।
ଆରେ ଭାଇ,
ଭଗବାନ ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି। ସେ ଛୋଟା ହଉ, କେମ୍ପା ହଉ, ଅନ୍ଧ ହଉ, କଣା ହଉ, ଯୋଉଟା ହଉଛି ହଉ, କିଛି ନା କିଛି ଟ୍ୟାଲେଣ୍ଟ ଥିବ। ଆ ପାଖରେ ଗୋଟେ ଅଦ୍ଭୁତ ଟ୍ୟାଲେଣ୍ଟ ଅଛି। କଣଟା ବୋଲେ 25ଟା ପୁରୀ ଖାଇବ, 30ଟା ଇଡିଲି ଖାଇବ, ଯେତିକି ଖାଇବ ତାର ତିନି ଡବଲ ହଗିଦବ।
ଆରେ ଭାଇ,
ଭାଇ ଏମିତି ପୁଷା ପୁଷଉଛି, ସେ ପେଣ୍ଟର ବାଲା ଗୋଟେ ଆଇନି ଚଷମା ଲଗାଉଛି, ଚେତା ପଲା ତାର। ଆଗ ପେଣ୍ଟିଂ କରୁଥିଲା, ଇଏ ଧୀରେ ପବନ ଛାଡ଼ିଲା, ସିଏ ତ ବାକି ତାର ପାପ ରୂପ ବାହାରି ପଲା କି ବେଲାକୁ ଇଏ ପୁଷେଇ ଦେଇଛି, ଆମେ ହେଲେ ରହିପାରିଲୁନୁ ସେଠି।
ଆରେ ଭାଇ,
ବିଲୁ ଗୁଡା ମଲା ଭଳିଆ ଗନ୍ଧ। ଗୋଟେ କାମ କରେ।
ସରପୁତି କେଜି ତୁ ଫେଣ୍ଟିକି ପିଏ ବେଲେ ପେଟ ସଫା ହବ। ହଁ, ମାତ୍ର ତତେ ମଣ୍ଡାଖିଆ ଅସୁର ନ କରିକି ମହିଷାସୁର କରିବା କଥା। ଆଉ ମଇଁଷି ହେଲା ତୁ 4-5 ବାଲ୍ଟି କ୍ଷୀର ଦେ ତୁ।
ଭାଇନା, ରାଗ ନବା।
ପେଟ ଯେମିତି ତୋର ରହିଛି, ତୁ 4-5 ବାଲ୍ଟି କ୍ଷୀର ଦେ ତୁ। ହଁ, ମାତ୍ର କଳାହାଣ୍ଡି କାଟକ ଆମର ଇଏ, ଆଉ କଳାହାଣ୍ଡି କାଟକ ସିଏ ଦିନରେ ଡେଇଁବ, ଇଏ ରାତିରେ ଡେଇଁ ବୋଲିବ।
ଭାଇନା, ରାଗ ନବା।
ରାଗ କିସ ଗୋଟେ ନବା ନବା ତ କଣା ଚରେଇ ଦେଇଥାଉଛି, ଆଉ ସିଧା ଝଲା ଯାଇ କେମ ଅଛି ଗାଁରେ ଭାଇନା ମୋ ବୋଲିବ। ସେଥିପାଇଁ ତୋ ପାଇଁ ଟିକେ ସମ୍ବଲପୁରୀ ପଦେ। ଏ ଚାଲପଲା ମା,
ଚଲ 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 ପଲା ମା, ଚଲ ପଲା ମା, ଚଲ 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 ପଲା ମା, ଉଧୁରିଆ ସାରଙ୍ଗ ତୋର। ଚଲ ପଲା ମା, ଚଲ ପଲା ମା, ଚଲ ପଲା ମା, ଉଧୁରିଆ ସାରଙ୍ଗ ତୋର। ହାୟ ଏ ହେ ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ହାୟ ତୋର ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ହାୟ ତୋର ମୁହଁ ନାଇଁ କରନ ଆର ଆରରେ ବାବୁ, ମୁହଁ ନାଇଁ କରନ ଆର। ଚଲ ପଲା ମା, ଚଲ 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 ପଲା ମା, ଚଲ ପଲା ମା, ଚଲ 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 ପଲା ମା, ଉଧୁରିଆ ସାରଙ୍ଗ ତୋର। ଚଲ ପଲା ମା। ଏହେ କଥା ମାନ କଥା ଦିଅ ସଙ୍ଗାତ।
ଯୋଉ ଗାଁ ଗଲା ଖାଲି ସଙ୍ଗାତ ଆଗା ବନ୍ଧା ବୋଲିବ। ସଙ୍ଗାତେ ସଙ୍ଗାତ ବୋଲିବ, ତାଠୁ ଦି ତିନି ପୁଡା ପିଇଦବା, ଆଉ ସକାଳକୁ ଆଉ ଦେଖାଦବନି। ଆଉ ରାତିରେ ପିଇଦେଲେ ସକାଳୁ ଆର ପାଳିରେ ସକାଳୁ ଆଇବ ସେ ସଙ୍ଗାତ କିଏ ତମେ, ମୁଁ ତମକୁ ଚିହ୍ନି ପାରୁନି ଆଗା ବୋଲିବ।
ଏହେ କଥା ମାନ କଥା ଦିଅ ସଙ୍ଗାତ,
ଭାଇ ତମ ଭାଙ୍ଗିଦେବି
ପଞ୍ଜରା ହାଡ଼ ହାଡ଼ରେ ବାବୁ, ଭାଙ୍ଗିଦେବି ଗୁହା କବାଟ। ଚଲ ପଲା ମା, ଚଲ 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 ପଲା ମା, ଚଲ ପଲା ମା, ଚଲ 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 ପଲା ମା, ଉଧୁରିଆ ସାରଙ୍ଗ ତୋର। ହାୟ
ମଣ୍ଡାଖିଆ ଅସୁର ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ମୋହିକ ରାବଣେଶ୍ୱର, ଏହି ପୀଠ ତୋର ଚତୁର୍ଥ ସନ୍ତାନ ଦେଇ ପୃଷ୍ଠ ଜୟ କରି ମରାଳ ମହଲ ଲଭିଅଛି ଗୋ ମୁଇଁ ଦିଗ୍ବିଜୟୀର ଶିଖ। ନଳୀୟ ନୀଳ ସିନ୍ଧୁ ତୀରେ ଅବସନ କରେ ଯାଇ କନକ ଲଙ୍କାପୁରୀ।
ହୋଇ ଏଇ 33 କୋଟି ଦେବବୃନ୍ଦ ମୋରି ସମ୍ମୁଖରେ ହୁଅନ୍ତି ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ କୈଳାସେଶ୍ୱର। ସେଇ ଦେବଦେବ ମହାଦେବ ମଧ୍ୟ ମୋରି ଆଦେଶରେ ହେଉଛନ୍ତି ନୃତ୍ୟବଦ। ଏଇ ସାରା ଶିବଧନୁ ପୁଣି ଦଶାନନର ସମ୍ମୁଖେ କିଞ୍ଚିତ ମାତ୍ର। ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନୁକୁ ଶତଚୂର୍ଣ୍ଣ କରି ବିବାହ କରିବି ଜନକ ଦୁଲାଳୀକୁ, ଆଉ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ଦର୍ପନ୍ଦ ଦଶାନନର ଶକ୍ତିକୁ।
ଉପସ୍ଥିତ ଧନୁ ଭଗ୍ନ ନିମନ୍ତେ ମହାବୀର ଦଶାନନ ମହାପ୍ରତାପୀ ରାବଣେଶ୍ୱର।
ନାଇଁ, ତମେ ଟିକେ ଟେକି ଦେଇଥିଲ ଯେ ଫଟେଇ ଦେଲ ନା କିସ ବୋଲି ଦେଖୁଥିଲି। ଇଏ ଥିଲେ ଲଙ୍କାଧିପତି ମହାପ୍ରତାପୀ ରାବଣ। ଜାଣିନ ଆଙ୍କକୁ? ହଁ, କମ ଜନ୍ତୁ ନାହିଁ ଆଙ୍କେ। ସଂଗ୍ରାମରେ ଦିଗ୍ବିଜୟ ହୋଇକି ତିନି ପୁର ଯାକକୁ କମ୍ପେଇ ଦଉଥିଲେ। ଆଉ ବାହୁବଳ ଉପାଡ଼ିଥିଲେ କୈଳାସ ପର୍ବତଟାକୁ। କୈଳାସ ପର୍ବତଟା ପୁଣି ଉପାଡ଼ି ଦେଇଥିଲେ। ମାତ୍ର ତମେ କେବେ ଉପୁଡ଼େଇଥିଲ ରେ? ଆମେ ଦେଖିଛୁ କି? ଲୋକ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଉପର କାଇଁ ଆସନ୍ତି, ଆମ ରାଶି ଉପୁଡ଼ା ଲାଗିଛି 2 ଦିନ। ହଁ, ପ୍ରମାଣ ଦରକାର ନା। ଏବେ 2 ଦିନ ତଳେ ଆଜ୍ଞା ଆମ ପଡ଼ିଶାର ଦିଟା ମାଇକିନା ମାଡଗୋଳ ଲାଗିଗଲେ। ତାଙ୍କେ ତାଙ୍କେ ଅଣ୍ଡ୍ରା ମାଇକିନା ସବୁ ବାଡ଼ାବାଡ଼ି ଦି ଘର ଯାକ ହେଇଗଲେ। ସେଥିରୁ ଗୋଟେ ମାଇକିନା ଡିକି ଗଲା, ବ୍ଲାଉଜ ଫଡ଼ା କରିକି ଡିଆ ମାରିଦେଲା। ଇଏ ଶଳା ବାଇଆ ହେଇଗଲା ନା କଣ ବେଲା, ଆଉ ଥାନାକୁ ପଳେଇ ଆଇଛି। ଆଉ ଦେଖ ଆଜ୍ଞା, ମୋର ବ୍ଲାଉଜ ଫଡ଼ା କରିକି ଗଲା ରେ ବୋଉ ବେଲା। ଆରେ ଶଳା, ସତ କଥା ଏକା ଥାନା ବାଲା ବେଲା, ସତେ ତୋର ଫଡ଼ା ହେଇଯାଇଛି, ସତ କଥା ଏକା ବେଲା। ତା ବାସି ଦିନ ତାକୁ ଆଇକି ଧରିକି ପଳେଇଲା। ତତେ ମଜା ଲାଗିଛି ରେ ଶଳା? କେଶୁ ଦରବାର ଥାନା ଫାଣ୍ଡି ଗଲାନି, ବାଲ କାଟୁଛୁ।
ନିଆଁ ହେଇକି ଜଳୁଛି, ଇଏ କଣ କଲା ସେ ବୋଲଛି।
ଇଏ ଆମର ଗୋଟେ ଖୁସି ଆଉ।
ହଁ, ଖୁସିର ବିଷୟ କଥା କଣ ବୋଲେ, ଶିବଧନୁ ଭାଙ୍ଗି ପାରିଲେନି, ଦୁଃଖ ନାହିଁ। ଲୋକଟାକୁ ଦେଖ ହେ, ଶଳା ଆମର ଗୋଟେ ଲେଖେ ମାଗିନା ଆମେ ଛଣ ବିଡା ଭଳିଆ ହେଇଗଲୁନୁ। 99ଟା ମାଗିନା ତଥାପି ବାଘ ଭଳିଆ ରହୁଛନ୍ତି। 5 ବର୍ଷ ହେଲା ମୁଁ ଦେଖୁଛି ଲୋକଟା ସିନ୍ଦିଆ ଖାଉଛି। କଣ କରୁଛ? ଫିଟି ଭାଟା ଖାଇ ଦଉଛ କି ଆଉ? ନାଇଁ, ମାନିଲି, ମାତ୍ର ମାନିଲି ମୁଁ ଲୋକଟାକୁ ସାଲୁଟ ମାରୁଛି ଆଉ।
ସରି ଭାଇନା, ରାଗ ନେବା।
ରାଗୁନୁ ରେ। କାଲି ନାଟ ଭାଙ୍ଗିଲା ଆଜ୍ଞା, ରାତି ଆଉ ଥରେ କେତେ ଘରକୁ ଗଲା, ରାତି ଘଣ୍ଟେ ହେଇଯିବ ଆମର। 130 କିଲୋମିଟର ମୁଁ ଆଇଛି। ମାତ୍ର ତମର ଦୟା ଧର୍ମ ହବ, 10-20 ପ୍ରାଇଜ ହେଲେ ମାର, ତେଲ ଖଚୁରା ଅଧେ ବାହାରିବ।
30 କିଲୋମିଟର ନା 300 କିଲୋମିଟର?
130 କିଲୋମିଟର।
130।
ଆଉ ଥରେ ଡବଲ ଚାର୍ଜ ପଡିଲା, ପାଲାଖେମୁଣ୍ଡି ନାଟରେ ଥିଲି, ଧାଇଁ ଆଇଲି। ଏଠିକି ଆଇଲା ତ ମୁଁ ଏଣ୍ଡା ଭଳିଆ ହେଇଗଲି ଆଉ।
ଆଉ ଭାଙ୍ଗି ପାରିଲେନି ଜଣା ପଡୁଛି।
ଶିବଧନୁ ଭାଙ୍ଗିବା କଥା କହୁନି, ହାମ୍ବୁଡ଼ି ଚୋବେଇ ଗଡ଼ିଗଲେ କରିଦେବି ନହେଲେ। ହଁ, କିଏ ଚାନ୍ସ ମିଳିଲେ ଛାଡ଼ିବ ଆଉ। ମାତ୍ର ତମକୁ ମୁଁ ମାନିଲି କଣ ପାଇଁ ବୋଲେ, ନାଟ ଭାଙ୍ଗିକି ଘରକୁ ଗଲା ରାତି 12ଟା 1 ଘଣ୍ଟା ହବ, ଶଳା ମାଇକିନା ଖାଇ ଶୋଇ ପଡ଼ିଥିବ। ମୁଁ ଗୋଟେ ହୋଟେଲରେ ଖାଇବିନି ଭାଇନା, ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ପଇସା ଲାଗିବ ବୋଲେ ମୋର ରୋଗ ବାହାରି ପଡ଼ିବ ସବୁ। ଆଉ ଘରକୁ ଗଲା ଏକା ଖାଇ ଶୋଇ ପଡ଼ିଥିବ ମାଇକିନା, ଶଳା ପଖାଳ ଭାତ ଗୋଟେ ବାଡ଼ି ଆଣି ଖାଇ ଶୋଇବାକୁ ଗଲା ଉଠି ପଡ଼ିବ। ଆଉ ଶୋଇପଡୁଛୁ କୁଆଡ଼େ? ଚିପିବୁ ଆ, ଚିପିବୁ ଆ ବୋଲିବ। 2 ଘଣ୍ଟା ଚିପିବି ଗୁଡ଼ ଗୁଡ଼ ହାତ ନ ଚିପିଲେ ଖାଇବାକୁ ଦେବନି ଭାଇ ସକାଳୁ। ଆମର ଗୋଟେ ମାଇକିନା ଶଳା, ଆମେ ଯଦି 2 ଘଣ୍ଟା ଚିପୁଛୁ, ଆଙ୍କର 99ଟା ମାଇକିନା ଆଙ୍କେ କେତେ ଘଣ୍ଟା ଚିପୁଥିବେ? ତମ ରାତି ପାଇଯାଉଥିବ ପରା, ହାତ ଭେଣ୍ଡି ପଳେଇ ଦଉଥିବ।
ଏଟା ବାଇଆଟା।
ବାୟା ବେଲେ ଫୁଲ ବାୟା। ହଉ, ଠିକ ଅଛି, ପରାସ୍ତ ଭାଙ୍ଗି ଦବ ପରା। ରାବଣ ଆଜ୍ଞା ପରାସ୍ତ। ଗୀତ ମାତ୍ର କବିବର ଆଙ୍କୁ ମତେ ଦେଖିକି ଆଖ୍ୟା କରିକି ଭଲେକି ବାଛି ବାଛି ଫଳେଇ ଫଳେଇ ଲେଖିଲେ। କଣ ବୋଲି ଆଙ୍କର ମୋର କେତେବେଳେ ପଡିଲା ନା, ସେଥିପାଇଁ କବିବର ନାୟକ ନିର୍ମଳ ତମ ପାଇଁ ମତେ ଦେଖିକି ଲେଖିଲେ। କଣ ବୋଲି?
ତମର ମୋର ଭାବ କିଏ ବା କାଉ ବୁଝିବ, ତମର ମୋର ଭାବ କିଏ ବା କାଉ ବୁଝିବ, ଆମ ଭିତରେ ଥାଉ ମୁଁ ଭାଇ ବୋଉ ତୁମେ ଦେଢ଼ଶୁର।
ତମେ କଥାଟାକୁ ବୁଝିପାରୁନ ମହାପୁରୁ। ଭାଇ ବୋହୂ ଦେଢ଼ଶୁର ଛୁଆଁ ଛୁଇଁ ହଉନାହାନ୍ତି, ସେଥିପାଇଁ କବିବର ନାୟକ ପଦେ ଲେଖିଲେ, ମୁଁ ଭାଇ ବୋହୂ ହେଲେ ତୁମେ ଦେଢ଼ଶୁର, ମତେ ଛୁଇଁବନି, ଖଣ୍ଡାଟା କାଢି ଦେଖଉଥିବ ପୁରେଇ ଦଉଥିବ, ଦେଖଉଥିବ ପୁରେଇ ଦଉଥିବ, ଲଗେଇଦବ ବୋଲେ ଗୋବର ପାଣି ପିଇବ, ତମେ ଉପାସରେ ରହିବ, ମୁଁ ପେଟେ ଖାଇକି ଶୋଇପଡ଼ିବି।
ଏଟା ବାଇଆଟା।
ହଁ, ବାଇଆ ଭଳିଆ ହଉନ ହେ, ବୁଝାଉଛି ତାହିଁରେ ତାହିଁରେ ତମେ ବାଇଆ ଭଳିଆ କାହିଁ ହଉଛ? ବୁଝିବ ତ କିଛି, ଖାଲି ସେ ହରିଆ ଅର୍ଜୁନ ଭଳିଆ ଖଣ୍ଡାଟା କାଢିକି ଧାଇଁକି ପଳେଇବ।
ଏଟା ବାଇଆଟା।
ହଉ, ରାବଣ ଆଜ୍ଞା ମଧ୍ୟ ପରାସ୍ତ।
ସରି ଭାଇନା, ରାଗ ନେବା।
ସବୁବେଳେ କି ସମୟ ରାଗୁନା ରାଗୁନା ହଉଛୁ, ନ ରାଗିବାକୁ ଥିଲେ ଲୋକ ରାଗିଯିବ। ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ଆଉ ମୁଁ ମୋର ବାଣ ପରାକ୍ରମରେ କେତେ ଯେ ବୀରଙ୍କୁ ଖଟାଇଛି ପାଦରେ ମୋହର। ଏହି ତ ଗୋଟେ ଶିବଙ୍କ କାର୍ମୁକ, ମୋ ପାଇଁ କିଞ୍ଚିତ ମାତ୍ର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମୋର ନିମନ୍ତ୍ରିତ ରାଜବନ୍ଧୁଗଣ, ଦେଖନ୍ତୁ, ଏଇ ଚାହିଁ ଦେଖନ୍ତୁ ଜନକ ମହର୍ଷି। ଏହି ଶିବଧନୁ ଶତଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି କିଷ୍କିନ୍ଧ୍ୟା କଟକେ।
ଏ ଗାଈ କାର ଗାଈ ଯାକ ଘର ରଖିବେ ନା ରଖିବ? ୟା ଛାଡ଼ି ଦଉଛ। ହଁ, ମାରିଦବ ମାରିଦବ, ଛାଇ ଛାଡ଼। ହଁ, ଗାଈ ମାଳ ନହେଲେ ଷଣ୍ଢ ଦୁର୍ବଳ। ଆଉ ଇଏ ଥିଲେ କିଷ୍କିନ୍ଧ୍ୟା ଅଧୀଶ୍ୱର ମହାପ୍ରତାପୀ ବାଳି। ବାପା ବାଳି, ତୁ ବାଳ ଖାଇଗଲୁ। ଆଉ କିରେ ତୋ କାମ ତ ସରିଲା, ଆଉ ତୁ କୁଆଡେ ଉଠି ଯାଉଛୁ? ତୁ ଭାଙ୍ଗିଦେଲେ ହେଲେ ତୋତେ ଝିଅ ଦିଆ ହେତାନି। ଶଳା, ତୁ ତ ଜାତିରେ ମାଙ୍କଡ, ତୋର କାମ ହେଲା ଖାଇବୁ କାଙ୍କଡ। ଆ ତୋର ଘର ଦ୍ୱାର ବୋଲି କିଛି ଅଛି? ସିଏ ଗୋଟେ ରାଜା ଝିଅ। ଆଁ ତୁ ସିନା ରାତି ପାଇଲେ କୁ ଅମୃତମଣ୍ଡା ଗଛରେ କୁ ନଡିଆ ଗଛରେ ଗୋଡ ଟେକିକି ଶୋଇପଡୁଛୁ। ଶଳା, ଆମ ସୀତାଟା କୋଉଠି ଗୋଡ ଟେକିକି ଶୋଇବ? ସେଥିପାଇଁ ତୋତେ ଝିଅ ଦିଆ ହେତାନି।
ଇଏ ମୋର ଗୋଟେ ଖୁସି ଆଉ।
ଖୁସି କିସ? ଶଳା, ଯାଦୁ କୁଣ୍ଡିଆ ହେଇଯାଇଛି, କୁଣ୍ଡଉଛି ଆଗା। କେତେବେଳେ ତୋର ପ୍ରକୃତି ଗଲାନି, ସବୁବେଳେ ରାମ୍ପିଲୁ ଆଗା। କହୁଛି ବାରମ୍ବାର, ଲୋକ ଦେଖିଲା ବେଳକୁ ତୁ ରାମ୍ପୁନାରେ ବୋଲେ ଲୋକ ଦେଖିଲା ଆଗା ରାମ୍ପିବ।
ଇଏ ମୋର ଗୋଟେ ଖୁସି।
ହଁ, ତାକୁ ଖୁସି ଲାଗୁଛି ରାମ୍ପିଲେ, ଆମକୁ ବାଧା ଲାଗୁଛି।
କଣ କଲା ସେ?
କଣ କଲୁ ରେ ନାରାୟଣ? ହେ ହରି ନାମ ପ୍ରେମାନନ୍ଦ ନିତ୍ୟାନନ୍ଦ, ଇଏ କିଆ ହୁଆ?
ବାଳନା।
ତେରେ ପାନି ନିକଲ ଗୟା।
ହଇ ଭାଇନା, ରାଗ ନେବା।
ତୁ ରାଗିଲେ ହେଲେ କିଛି କରିପାରିବୁନି। ତୋର ମୁଣ୍ଡଟା 500 ଟଙ୍କା, 500ରୁ ତ 300 ମଦ ପିଇ ଦଉଛୁ, ଆଉ 200 ଥାଉଛି ତେଲ ପକେଇ ଦଉଛି। ଘରକୁ ଗଲାକୁ ଇଏ ଯୋଉ ମାଙ୍କଡକୁ ସେ ମାଙ୍କଡ।
ଭାଇ ପିଣ୍ଟୁ ଭାଇ, ରାମନାଥର ପିଣ୍ଟୁ ଭାଇ ଚା।
ଜାଣ କି ଧନ୍ୟବାଦ ଭାଇ, ତମର ତିନି ଚାରିଟା ପିଲା ହବ। ଯୋଉ ରାତି ଘଣ୍ଟାରୁ ଅନୁରୋଧ କରାଯାଉଛି, ତୁ ବେଳ ଭାଇଲାକୁ ଦେଖଉଛୁ ଚା ଆମକୁ। ବାଳ ଦେଲା ଭଳିଆ ଲାଗିଲା। ଚିନି ପକେଇଛ ନା? ମିଠା କରିକି ଟିକେ ଦିଅ। 2 ଘଣ୍ଟା ବନ୍ଦ କଲ, ଆମର ଆଉ 4 ଘଣ୍ଟା ଲେଟ୍ ହବ ନା ତ। ଏଇ ବାଳି ପାଟ ଛାଡ଼େ, ନଡ଼ିଆ ଭାଙ୍ଗିବୁ, ପଥର ଭାଙ୍ଗିବୁ, ବ୍ରେନ ହ୍ୟାଙ୍ଗ ହେଇଯିବ ରେ ପୁଅ। ଟଙ୍କା 500ରେ ଏତେ ରିକ୍ସ କାମ କାନ କରୁଛୁ? ମୋ କଥା ଶୁଣେ, ମୋ କଥା ଶୁଣୁ ବୋଲେ ମାତ୍ର ତୋତେ ମଣିଷ କରିଦେବି।
ଦେଇଦେବୁ ବୋଲେ ସିଏ ଆଉ ଚାରି ଘରକୁ ବୁଲି ବୁଲି କହିଦବ, ଏ ଗୌରଙ୍ଗ ଇମା ବାଳ ଟିକେ ଦେଲି ଯେ ତିନିଟା ପିଲା ଦେଲା ଲୋ ବୋଲିବ। ସିଏ ଆଇକି ପଳେଇବ। ଇଏ ମାତ୍ର ଚିପି ଚିପି, ଏ ମାଉସୀ ଏତିକି ହବନି, ଆଉ କେତିକି ଅଛି ଆଣେକ ବୋଲି ଖାଲି ଚିପିକି ମୁଦା କରିପାରିଲେ ହେଲା। ବେଲେ ତ ତୁ ଆଉ 4 ବର୍ଷ ବେଳକୁ ତୁ କିସ ନାଟକୁ ଆଇବୁ? ମାସ ପୁରିଲେ ତୁ ନାଟ ପକେଇବୁ। ହଉ, ବାଳି ମଧ୍ୟ ପରାସ୍ତ। ଇଏ ଚିପି ପାରିବନି। ନାଇଁ, ତତେ ଚିପିବା ବୋଲେ ତୁ ମୋ ପାଖକୁ ଟ୍ରେନିଂ ଆଣିବାକୁ ପଡ଼ିବ। ମାତ୍ର ଦିନରେ ଆଇବୁନି, ଦିନରେ ମୁଁ ବାଇଗଣ ବାଡ଼ିକୁ ପଳେଇ ଥାଉଛି। ରାତି 12ଟା ବେଳକୁ ଆଇବୁ ବେଲେ ଖାଇ ପିଇକି ମୁଁ ସେତେବେଳକୁ ପୁରା ରେଡି ହେଇକି ଥିବି। ହଉ, ବାଳି ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ। ସବୁ ସଇଲେ ନାଇଁ କାହିଁ କଲେ ମୁଁ ଏକା ନା ପକେଇ ପରା ଆଉ ନା କିସ? ମାତ୍ର ଭାଇ ରାତି 12ଟା ବେଳକୁ ଯୋଉ ପାଣ୍ଡୁ ତୁଟାରେ ଗିରି ଗିରି ବୁଲିଲେ, ଧନ୍ୟ ସେ ମେନ୍ଦରକୁ, ଧନ୍ୟ ମୋ ଜୀବନ। ମତେ ଆଉ ଜାଗା ହଉଛି ଖାଲି ନାକ ସିଧା ପଳିଆ, 1200ରୁ ନାକ ସିଧା ପଳିଆ। ଶଳା ଚୁଡ଼ି ଦି ଛକିଆ ପଡିବ, ମୁଁ ନାକ ସିଧା କୁଆଡେ ଯିବି କିଛି ବୁଝିପାରୁନି।
ଭାଇନା, ରାଗ ବାବା।
ରାଗିବ କିସ ମ? ଶଳା ଭାଲୁ ତାଡ଼ି ଦେତା ମତେ। ରାତି 12ଟା ବେଳକୁ ତୁ ପାଣ୍ଡୁ ତୁଟା ଠିଆ ରହ, ତତେ କି ଲାଗିବ ଜଣା ପଡିବ।
ଓ କୋଣାସି।
କିଛି ନାହିଁ, କିଛି କରିପାରିବୁନୁ। କିଏ ମୁତି ଦେଲା? ମେମେ କୋ ପ୍ୟାଣ୍ଟ ପିନ୍ଧିଲୁ କି ମୁତି ଦେଲୁ? ହଉ ଜନକ ଆଜ୍ଞା, ଆଉ କିଏ ନାହିଁ, ଲାଷ୍ଟକୁ ମୁଁ ଆଗେ ଗାଁ ବଳକା ଅଛି, ବୁଝିଲ? ଆଦେଶ ଦିଅନ୍ତୁ ଏଇବାରେ। ହସୁଛ କି ସାର୍? ନାଇଁ ନାଇଁ, ସତ କଥା ଭାଇ। କଣ ବୋଲେ ଏଡ଼େ ଏଡ଼େ ରାଜା ମହାରାଜା ଯାକ ଭାଙ୍ଗି ପାରିଲେନି, ମହା ମହା ରଥୀ ଯାକ ନାଇଁ ଯାକ ଆଙ୍କେ ଭାଙ୍ଗି ପାରିଲେନି, ମୁଁ ଭାଙ୍ଗି ଗଲି କି ବିଶ୍ୱାସ କରିପାରୁନାହାନ୍ତି। ନାଇଁ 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 ନାଇଁ, ମୁଁ ରହିଛି ଦୁର୍ବଳ, ମୋର କାମ ପ୍ରବଳ। ବିଶ୍ୱାସ ହଉନି ବେଲେ ଟମାଟୋ ଟ୍ରେଡି ଦଉନ, ଗୁଟୁ ଗୁଟି ବିଧାରେ ଫଟେଇଦେବି। ହଁ, ପାତଲା କଦଳୀ ଖାନ୍ଦୁଳି ଦବ ବୋଲେ ସବୁ ଛିଣ୍ଡେଇ ଗଦା କରିବି, ଚକୁଟିକି ପିଚି ପିଚା କରିଦେବି। ହାଲିଆ ନାହିଁ ତ, ଚକୁଟୁତା ଚିପୁତା ବୋଲେ ମତେ ହାଲିଆ ନାହିଁ, ଦିନ ରାତି ଚିପିବି। ହଁ, ଦେଖ ଜନକ ଆଜ୍ଞା, ଏହି ବାରେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ଆମ୍ବ ତୋଟାକୁ। ହସିଲେ ତ ମୋର ରାଗ ଲାଗିବ। ଆଉ ଆମ୍ବ ତୋଟା ବୋଲେ ମୁଁ ମାସେ ହେଲା ମୁଁ ଘରକୁ ଯାଉନି। କି ପାଇଁ ବୋଲେ ମାଇକିନା କଥାରେ ପଡି ନାଟର ପଇସା ଘରେ ଦଉନି। ମତେ ଆମ ବାବା କହୁଛି, ତୁ ଘରକୁ ଆଇଲେ ଗୋଡ ଭାଙ୍ଗି ଦେଇ ବୋଲଛି। ମୁଁ 10 ଗଣରେ ଆମର ଆମ୍ବ ତୋଟା ଅଛି, ମୁଁ ତୋଟାରେ ମାଡ଼ି ବଇଛି। ତୁ ତୋଟାକୁ ପଳିଆ, ତୋତେ ଖାଲ କରିକି ପୋତି ଦେଇ ବୋଲଛି। ମୁଁ ଘରକୁ ଯାଉନି, ସେ ତୋଟାକୁ ଆଇଯାଉନି। ଟେନସନ ନଉନ, ସିଢି ମୁଁ ତମ୍ବୁ ବାହି ଦେଇଛି। ପେଟ ଆମ୍ବ ଖୁଆଇବି, ପେଟ ବୁଲେଇ ଛାଡ଼ି ପୋକରେ ମୁଁ ସୀତାକୁ ରଖିବିନି।
ସରି ଭାଇନା।
ହଁ।
ଭାଇନା।
ଉପସ୍ଥିତ ହେଲେ ରାମନାଥର ପିଣ୍ଟୁ ଭାଇ।
ମ୍ୟୁଜିକ ପକା ଭାଇ, ଭାଙ୍ଗି ଗୁଣ୍ଡ ଗୁଣ୍ଡା କରିଦବା। ଆମ ଜେଜେବାପା ମତେ ସବୁବେଳେ କହୁଥିଲା, ମାଇ ପିଲା ସଂସାରେ କେବେ ପଡୁନୁ, ଆଉ ତୁ ଗାଁକୁ ଯାଉଥିବୁ ଟିକେ ଜାଗତ ରହୁଥିବୁ ନାତିଆ, ନହେଲେ ନଈ ପଲେ କାଟିଦେବେ କହୁଥିଲା। ତୁ ଲୋଭ ଲୋଭ ପଡିଗଲି। କିସ କହି ଅବସ୍ଥା ଦେଖୁଛ ନା ନାଇଁ? ଆମ ଗାଁ ପଶୁର ଝିଅ ଭଳିଆ ମତେ କରିଦେଲେ। ସିଏ କେଡ଼େ ସୁନ୍ଦର ଜାଣିଛ ଜାଣିଛୁ ନା? ଆମ ଗାଁ ପଶୁର ଝିଅ ସେ ମତେ ଦ୍ୱିତୀୟ ଘଡ଼ି ତାକୁ କରିଦେଲେ, ସଙ୍ଗାତ ବନ୍ଧେଇ ଦେଇ ଗାଁକୁ ଗଲା।
ଇଏ ମୋର ଗୋଟେ ଖୁସି ଆଉ।
ଶଳା ମତେ ବାଇଗଣ ଉଷ ଖାଇଲା ଭଳିଆ ଲାଗୁଛି, ତତେ ଖୁସି ଲାଗୁଛି।
ଓ କୋଣାସି।
ଷଣ୍ଡାସୁର, ମେଘାସୁର, ମାୟାସୁର, ଏପରିକି ସମସ୍ତେ ହୋଇଲେ ବିଫଳ। ଆଶ୍ଚର୍ଯ୍ୟ, ଏହି ଧରଣୀ କି ହୋଇଲା ବୀରଶୂନ୍ୟ?
ନା, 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 ବୀର ଶୂନ୍ୟ ହୋଇନାହିଁ ଏ ଧରା। ଅଛନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଦେବ। ମହର୍ଷି ବିଶ୍ୱାମିତ୍ର, ଏହି ଯୁଗଳ ବାଳକ କାହିଁକି?
ଇଏ ହଉଛି ଦଶରଥର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଆସିଛନ୍ତି ଦୁହେଁ ଶିବଧନୁ ଭାଙ୍ଗିବା ପାଇଁ।
ମହର୍ଷି, ଭାଙ୍ଗିବା ତ ବହୁ କଷ୍ଟସାଧ୍ୟ। ଭାରତର ମହା ମହାଯୋଦ୍ଧାଗଣ, ଏପରିକି ରାଜା ଦଶାନନ, କିଷ୍କିନ୍ଧ୍ୟା ନୃପତି ମହାବୀର ବାଳୀ, ଷଣ୍ଡାସୁର, ମେଘାସୁର, ବୀରବାହୁ ସମସ୍ତେ ହୋଇଲେ ବିଫଳ। ଏଇ କ୍ଷୁଦ୍ରମତି ଶିଶୁ ଟଳି ପାରିବେ ତ ହରଙ୍କ କାର୍ତ୍ତିକ?
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମାନବର ବାକ୍ୟ, ସୂର୍ଯ୍ୟ ବଂଶର ମାନ ସମ୍ମାନକୁ ଶିବ ଧନୁ ଭାଙ୍ଗି ଦେଖାଇ ଦିଅ ଅପାର ଶକ୍ତିକୁ, ଦେଖନ୍ତୁ ଜଗତେ।
ଗୁରୁଦେବ, କର ଆଶୀର୍ବାଦ ଦିଅ ତମ ପାଦ ତଳେ, ଯେପରି ଶିବଧନୁ ଭାଙ୍ଗିବାରେ ହେବି ମୁଁ ବିଜୟୀ।
କରୁଛି ଆଶୀର୍ବାଦ, ଭାଙ୍ଗ ଶିବଧନୁ।
ଥା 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 ଥା। ବାପା ରାମଚନ୍ଦ୍ର, ବାବାଜୀ କହିଲା ବୋଲିକି ଷଣ୍ଢ ଭଳିଆ ପେଲି ପଳିଆ ନା। ଦେଖୁଛୁ ନା ନାଇଁ କେତେ ରଥୀ ମହାରଥୀ, ମଣ୍ଡାଖିଆ ଅସୁର, ରାବଣେଶ୍ୱର, କିଷ୍କିନ୍ଧ୍ୟା ଅଧୀଶ୍ୱର, ବାଲି, ଏମାନେ ତ୍ରିପୁର ବିଜୟୀ, ଏମାନେ କିଛି କରିପାରିଲେନି, ତୁ ପିଲାଟା ଭାଙ୍ଗିଦେବୁ ରେ। ନାଇଁ ନାଇଁ, ମୁଁ ବୁଝିପାରୁନି ତୁ ବାବାଜୀ କଥାରେ କିସ ଭାସି ଯାଉଛୁ। ଆ ପାଖରେ ଏମିତିଆ କଣ ଅଛି? ଆ ପାଖରେ କିଛି ନାହିଁ, ଢାଳ ମାଳ କେତେ ବାଳ। ଆ ସାଙ୍ଗସାଥି ହେଲେ କହିଲି ଭାଙ୍ଗିବୁ ବୋଲେ ଭାଙ୍ଗା, ଲୋକ ଦାନ୍ତ ଦେଖେଇବ।
ଉପସ୍ଥିତ ହେଲେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ହେ ମୋର ପ୍ରିୟ ରାଜବୃନ୍ଦମାନେ, ହେ ମୋର ସଜ୍ଜନ ମଣ୍ଡଳୀ, ଭାରତର ମହା ମହାଯୋଦ୍ଧାଗଣ ଯେଉଁ ଶିବଧନୁ ଭଗ୍ନ କରିବା ନିମନ୍ତେ ହୋଇଲେ ସକ୍ଷମ, କ୍ଷୁଦ୍ର ଶିଶୁ ମୁହେଁ ଏଇ
ଅଛି ପ୍ରଣାମ। ସର୍ବେ ମତେ କର ଏ ଆଶୀର୍ବାଦ, ଯେପରି ଶିବଧନୁ ଭଗ୍ନ କରିବା ନିମନ୍ତେ ହେବି ମୁଁ ସକ୍ଷମ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ।
ବିନା ନିମନ୍ତ୍ରଣରେ ଆସିଥିଲ ଏଠି। ସମୟର କିତି ବିଳମ୍ବ, ସମୟର କିତି ବିଳମ୍ବନ ହେତୁ ଏଇ ଶିବଧନୁ ନ କରିପାରିଲି ଖଣ୍ଡନ।